ଗଦା ହେଇକି ରଖାହେଇଛି, ଦେଖିପାରୁଥିବେ। ଆଉ ଏଠି ସବୁ ମାନେ ପାଣି ସବୁ ଅଛି ବୋଲି ରାସ୍ତା ଟିକେ ଖରାପ ଅଛି। ଆଉ ଏମିତି ସବୁ ଲୋକ ଦେଖିପାରୁଥିବେ। ଆଜି ମାନେ କାଦୁଅ ହେଇଛି ବୋଲି ଟିକେ ଅସୁବିଧା ଟିକେ ଅଛି, ନହେଲେ ମାନେ ବହୁତ ବଢିଆ ହାଟଟା ଚାଲେ। ଗାଇସ୍, ଦେଖିପାରୁଥିବେ, ଫାଇନାଲି କମ୍ପାନୀରୁ ବାହାରିଲି 8 ଘଣ୍ଟା ପରେ, ଆଉ ଏବେ ଯାଉଛି। ଆଉ ସାଙ୍ଗ ଛଡ଼ା ଏଠି ଠିଆ ହେଇଛି, ମାନେ ଆମେ ଯିବା ଟିକେ ମାର୍କେଟ ଟିକେ ଯିବା, ମାନେ ହାଟ ବସେ ଏପଟେ ବି ହାଟ ହୁଏ, ବୁଧବାର ବୁଧ ହାଟ ହୁଏ। ଆଉ ଦେଖିପାରୁଥିବେ, ଆଉ ମୁଁ ଏବେ ଯିବି ସେଇଠିକି। ତାପରେ ସାଙ୍ଗଟା ସେଠି ଠିଆ ହେଇଛି ଛକ ପାଖରେ, ସେ ବେଗ୍ ଆଣିକି ଠିଆ ହେଇଛି। ତାପରେ ସେଇଠୁ ଆମେ ଯିବା। ଏଇଠୁ ପାଖାପାଖି ପ୍ରାୟ 3-4 କିଲୋମିଟର ଦୂରିଆ ହବ। ଆଉ ହଉ, ଆମେ ପହଞ୍ଚିସାରେ ତାପରେ ଆପଣଙ୍କୁ ଦେଖାଉଛି ହାଟ କେମିତି ହୁଏ ଏଇ ଏରିଆର। ହଉ ତେବେ। ଫାଇନାଲି ଆମେ ସାଙ୍ଗଟା ପଳେଇ ଆସିଲା, ଦେଖିପାରୁଥିବେ। ଆଉ ଆମେ ଯାଉଛେ ଏବେ ହାଟ ପାଖକୁ। ଆଉ ଏଇଟା ଗୋଟେ ମାର୍କେଟ ଅଛି, ଦେଖିପାରୁଥିବେ। ଆଉ ଏଇ ମାର୍କେଟ କ'ଣ କହିବି, ଏଇଠି ମାନେ ରାସ୍ତା ବହୁତ ଭିଡ଼ ଅଛି। ଆଉ ଏବେ କମ୍ପାନୀ ଛୁଟି ହେଲା, ସବୁ କମ୍ପାନୀ ଛୁଟି ହେଲା, ଏବେ 4ଟା ଟାଇମ୍ ଛୁଟି ହୁଏ। ଆଉ ଏବେ ଗାଡ଼ି ମଟର ସବୁ ବସ୍ ଯେତିକି ସବୁ ମାନେ କମ୍ପାନୀ ଏରିଆ ଯେତିକି ଅଛି, ହୁଣ୍ଡାଇ ଫଣ୍ଡାଇ ଆଉ ବହୁତ କମ୍ପାନୀ ଅଛି, ସେଇ ବସ୍ ଟ୍ରକ୍ ସବୁ ଏବେ ଦେଖିପାରୁଥିବେ ଆସୁଛି, ଏମିତି ସବୁ ଘରକୁ ଯାଉଛନ୍ତି। ଆଉ ହାଟ ରହିଲା ସେ ଆଗରେ 500 ମିଟର ମାନେ ଏଇଠୁ ହବ। ଆଉ ହଉ, ହାଟକୁ ପହଞ୍ଚି ସାରେ ତାପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ କେମିତି ପରିବା ଫରିବା ସବୁ ବିକ୍ରି କରୁଛନ୍ତି। ଆଉ ଲୋକମାନଙ୍କୁ ଦେଖିବେ ଆପଣ ମାନେ କେମିତି ବେପାରୀ ଗୁଡ଼ା ସବୁ ଅଛନ୍ତି। ଆଉ ହଉ ତେବେ, ଆଉ ଦେଖିପାରୁଥିବେ ଏଇ ଗୋଟେ ପେଟ୍ରୋଲ ପମ୍ପ ଗୋଟେ ଅଛି। ଆଉ ରାସ୍ତା ହେଲା ଏଇଟା, ଏ ସାଇଡ୍ରେ ଦୋକାନ ଏତେ ନାହିଁ। ଆଉ ଦେଖିପାରୁଥିବେ ସନସେଟ୍ ହେଇ ଆସୁଛି। ଆଉ ହଉ ତେବେ, ସେଇ ପହଞ୍ଚି ସାରେ ଆମେ ପହଞ୍ଚି ଆସିଲେ ହାଟ ପାଖକୁ। ଆଉ ଦେଖିପାରୁଥିବେ ରାସ୍ତା ତ ଗୋଟେ ସରୁଆ ଟିକେ ଅଛି। ଆଉ ଗାଡ଼ି ମଟର ଦେଖିପାରୁଥିବେ କେତେ କେତେ ଗୁଡ଼ା ଆସୁଛି, ବହୁତ ଭିଡ଼ ଅଛି, ଜାମ୍ ଅଛି ରାସ୍ତା। ଆଉ ଦେଖିପାରୁଥିବେ ପାଖ ପହଞ୍ଚି ଆସିଲାଣି ଏଇ ହାଟ ଏଇ ପାଖରେ ଦେଖିପାରୁଥିବେ ଏଇଟା। ଆଉ ଲୋକମାନେ ସବୁ ଆସିଛନ୍ତି, ଆଉ ସେମାନେ ସବୁ ମାନେ କିଣିକି ଯିବେ, ମାନେ ତାଙ୍କର ସପ୍ତାହରେ ଥରେ ହୁଏ ନା ଏଇ ଏରିଆର, ଏଠି ଟିକେ କମରେ ମିଳେ, ନହେଲେ ଦୋକାନ ଗୁଡ଼ାରେ ବେଶୀ ଲେଖନ୍ତି, ଆଉ ବାକି ବାକିରେ ଦିଅନ୍ତି ନା, ସେଥିପାଇଁ ବେଶୀ ଲେଖନ୍ତି। ଆଉ ଏଇଠୁ ଆମେ ବି ନେବା କେତେ କେତେ 200-300 ଟଙ୍କା ପାଖାପାଖି ନେଲେ ବ୍ୟାଗ୍ ପୁରିଯିବ, ବ୍ୟାଗ୍ ପୁରିଯିବ। ଆଉ ଦେଖିପାରୁଥିବେ ଏଇ କେମିତି ଲୋକଟା ଦେଖାଯାଉଛନ୍ତି ରାକ୍ଷସ ଭଳିଆ। ଆଉ ହଉ, ଏବେ ହାଟ ପହଞ୍ଚି ସାରିଲେ ଦେଖିପାରୁଥିବେ ଏଇଠି ଅଛି। ଆଉ କ'ଣ କ'ଣ ସବୁ ରଖିଛନ୍ତି, ଆଉ ହଉ କିଣିବା। ଫାଇନାଲି ଆମେ ପହଞ୍ଚିଲେ ହାଟ ଭିତରକୁ। ଆଉ ଦେଖିପାରୁଥିବେ ପରିବା ସବୁ ଏମିତି ବିକ୍ରି ହେଉଛି। ଆଉ ଦେଖିପାରୁଥିବେ ଏମିତି ଲୋକ ସବୁ ଅଛନ୍ତି, ଦେଖିପାରୁଥିବେ ଏମିତି ସବୁ ଆଜି ମାର୍କେଟରେ ସବୁ କିଣିକି ନେଇକି ଯିବେ ଗୋଟେ ସପ୍ତାହ ପାଇଁ। ଆଉ ଦେଖିପାରୁଥିବେ ସବୁ ପରିବା ଲାଇନ୍ ହେଇକି ଅଛି। ଆଉ ଏପଟେ ଏମିତି ଅଛି। ଆଉ ଆମେ ବି କ'ଣ ସବୁ କିଣିବା ଦେଖିବା ସେ ଆଗ ଯାଇକି। ଆଉ ଦେଖିପାରୁଥିବେ ଫୁଲକୋବି ଆମ ସାଇଡ୍ ତ ଏତେ ହେଇନି, ଏପଟେ କାଦୁଅ ହେଇଛି ଦେଖିପାରୁଥିବେ, ଏପଟେ ରାସ୍ତା ନାହିଁ। ହଁ, କଥା କଥା। ଆଉ ଏଠି ଦେଖ ବାଇଗଣ ସବୁ ରଖା ହେଇଛି ହେଇକି ମାନେ ଅଲଗା ମାନେ ସାଇଜ୍ କରି ରଖିଛନ୍ତି, ସେଟା ମାନେ ଓଜନ କରତେ ପଡ଼ିବନି, ସେଟା ଏମିତି ଭାଗ କରି ରଖିଛନ୍ତି। ଆଉ ସେଟା ହିଁ ଦେଖିପାରୁଥିବେ ଏଇଠି ସେ ଲଙ୍କା ସବୁ ବଡ଼ ବଡ଼ ଲଙ୍କା, ପୋଟଳ ଆଉ ଜହ୍ନି କାଟିକି ଦେଖିପାରୁଥିବେ ଏମିତି ରଖିଛନ୍ତି। ଆଉ ଫୁଲକୋବି ଦେଖିପାରୁଥିବେ ବଡ଼ ବଡ଼ ଫୁଲକୋବି। ଆଉ ରାସ୍ତା ଆଜି ମାନେ ବର୍ଷା ହେଇଥିଲା ନା, ସେଥିପାଇଁ ଏଠି କାଦୁଅ ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ସବୁ ଲାଇନ୍ ହେଇକି ଅଛି, ଦେଖିପାରୁଥିବେ ସବୁ ଦୋକାନ ସବୁ। ଆଉ ସେଇଟା ହିଁ ଆମେ ଏବେ ତେବେ ସବୁ ମାନେ ଭାଗ ହେଇକି ଯୋଉ ରଖା ହେଇଛି ଦେଖିପାରୁଥିବେ ବାଇଗଣ ଆଉ କରଲା ଆଉ ଏସବୁ ଦେଖିପାରୁଥିବେ ଆମ୍ବ, ଆଉ ସେଠି କ'ଣ ଅଛି ଇଏ କଦଳୀ ଦେଖିପାରୁଥିବେ, ଏଇଟା ସବୁ 20 ଟଙ୍କା ଭାଗ। ହଁ, ଏଇଟା ନେବା ଆମେ, ହଁ ଭଲ ଅଛି। ଦେଖିପାରୁଥିବେ ଏଇଟା ଭାଗ ହେଇକି ରଖା ହେଇଛି 20 ଟଙ୍କା। ହଁ ନାଇଁ ବେଶା ଏଇଟା ଦେଖିପାରୁଥିବେ। ଆଉ ହଁ ଭେଣ୍ଡି ଏଇ ଯୋଉ ଗୋଟେ ଦଉଛନ୍ତି ପ୍ଲେଟ୍, ଏଇଟା 20 ଟଙ୍କା ନଉଛନ୍ତି। ଆଉ ଦେଖୁଥିବେ ବିଲାତି କେମିତି ଗଦା ହେଇଛି ବିଲାତି ଏମିତି। ଆଉ ସବୁ ଏଠି ଗାଡ଼ିରେ ସବୁ ନେଇକି ଆସି ଦେଖିପାରୁଥିବେ, ଏ ସାଇଡ୍ ବି ଏମିତି ଅଛି। ଆଉ ଏଠି କାଦୁଅ ହେଇଛି ବୋଲି ଟିକେ ମାନେ ଟିକେ ଯିବା ଆସିବା ଟିକେ ଅସୁବିଧା ଟିକେ ହଉଛି, ଦେଖିପାରୁଥିବେ।
20 rupees.
Change
10 rupees.
ଏଠି ଓଡ଼ିଆ ଭାଇମାନେ ବହୁତ ସବୁ ଅଛନ୍ତି। ଆଉ ଦେଖିପାରୁଥିବେ। ଭାଇ, ତମେ କୋଉଠୁ ଆସିଛ?
ବରଗଡ଼।
ବରଗଡ଼। ଆଉ କେତେ ଦିନ ହେଲା ରହିଛ ଚେନ୍ନାଇର?
2 ବର୍ଷ ହେଲା।
2 ବର୍ଷ ହେଲା। ଆଉ କୋଉ କମ୍ପାନୀ କାମ କର?
ଏଠି ଆମେ କରୁଛୁ, କମ୍ପାନୀରେ କାମ କରୁଛୁ।
କମ୍ପାନୀ। ଆଉ ମାନେ ହାଟରୁ ନେବା ଅପେକ୍ଷା ତମ ଦୋକାନ ଭଲ ନା ଏଇଠି ଭଲ ସୁବିଧା?
ଏଠି ଭଲ।
ଏଇଠି ସୁବିଧା ତ, ଆଉ ସେଥିପାଇଁ ଆମେ ବି ଆସିଛୁ ଏଇଠି ଭାଇ। ଆଉ କିଣାକିଣି ସରିଲାଣି ସବୁ?
ହଁ। ହଁ, କିଣା।
ନାଁଟା କହିଦିଅ ତୁମର, କ'ଣ ନାଁଟା?
ପ୍ରଶାନ୍ତ।
ପ୍ରଶାନ୍ତ, ଠିକ ଅଛି। ତେବେ ଭାଇ ଗୋଟେ ମିଳି ଇଏ ଦେଖା ହେଇଥିଲେ, ସେ ତାଙ୍କ ବରଗଡ଼ରୁ ଆସିଛନ୍ତି ଆଉ ଏଠି 2 ବର୍ଷ ହେଲା ରହିଛନ୍ତି। ଆଉ ଏଠି ବିଲାତି ସାବନ ଦେଖିପାରୁଥିବେ, ଟମାଟୋ କେମିତି ସବୁ ଗଦା ହେଇକି ରଖାହେଇଛି ଦେଖିପାରୁଥିବେ। ଆଉ ଏଠି ସବୁ ମାନେ ପାଣି ସବୁ ଅଛି ବୋଲି ରାସ୍ତା ଟିକେ ଖରାପ ଅଛି। ଆଉ ଏମିତି ସବୁ ଲୋକ ଦେଖିପାରୁଥିବେ। ଆଜି ମାନେ କାଦୁଅ ହେଇଛି ବୋଲି ଟିକେ ଅସୁବିଧା ଟିକେ ଅଛି, ନହେଲେ ମାନେ ବହୁତ ବଢିଆ ହାଟଟା ଚାଲେ।
ଆନା ଏଳୋ ଟମାଟୋ ଆନା ଆଧା କେଜି 100, ଆଧା କେଜି 100। ଆଉ ଦେଖିପାରୁଥିବେ, ଏଇଟା 2.5 କିଲୋରେ 100 ଟଙ୍କା ନେଉଛନ୍ତି। ଦେଖିପାରୁଥିବେ, ଏଠି ଦୋକାନରେ ବେଶୀ ନିଅନ୍ତି। ଦୋକାନରେ କିଲୋ 50 ଟଙ୍କା, 60 ଟଙ୍କା ଏମିତି ନିଅନ୍ତି। ଏଠି 2.5 କିଲୋ ଦେଖ ଗଦା ହେଇଛି, 2.5 କିଲୋ ନେବେ, ଏଇଟା 100 ଟଙ୍କା। ଆଉ ସେଇଟା ହିଁ ଆଉ ସୁବିଧାରେ ମିଳେ, ସେଥିପାଇଁ ଲୋକମାନେ ସବୁ ଯେତିକି ସବୁ ଏରିଆରେ ରୁହନ୍ତି ସବୁ ଆସିକି ନିଅନ୍ତି। ବୁଧବାର ଦିନ ହାଟ ହୁଏ। ଏଇଟା କୁହନ୍ତି ତାନ୍ଦଲାମ କୁହନ୍ତି। ଆଉ ସେଇଟା ହିଁ। ଆଉ କ'ଣ ସବୁ ଦେଖିବା, ପରିବା ଫରିବା କ'ଣ ସବୁ ନେବା। ଏଠି ଅଧିକା କିଛି ନେବାନି, ଆମେ ଯେତିକି ମାନେ ଆମେ ବେଶୀ ଦିନ ରଖିଲେ ଟିକେ ଖରାପ ହେଇଯିବ। ଆଉ ଦେଖିପାରୁଥିବେ ଏଠି କଲରା ସବୁ ରଖା ହେଇଛି ବନ୍ଧା ହେଇକି। କେତେ ଆନା? ହ୍ୟାଲୋ, 20 रुपया। ଦେଖ,
कितना रुपया?
ଷ୍ଟିକ୍ 500।
500?
ହଁ।
ஒரு ஐநூறு கூட வாங்கிக்கலாம். 500 ஓகே.
பேர் என்ன?
என் பேரு?
Your name, name, name?
என் பேரு Prakash.
Prakash. Okay, okay. And how much?
How much price? 20 rupees.
20 rupees. எல்லாம் 20 rupees. ଆଉ ଦେଖିପାରୁଥିବେ, ସବୁଠୁ 20 ଟଙ୍କା। ତାଙ୍କ ଏଠି ଦେଖିପାରୁଥିବେ, ତାଙ୍କ ଫ୍ୟାମିଲି ଆଣିକି ବିକୁଛନ୍ତି। ଦେଖିପାରୁଥିବେ, ତାଙ୍କ ବାପା ପୁଅ ସବୁ ଅଛନ୍ତି ଏମିତି। Okay, okay, okay.
ୟୁଟ୍ୟୁବ ୟା।
YouTube, YouTube. Okay, okay, okay.
Hello.
ହଁ, ଓକେ।
எழுதா எங்க போற?
அங்கே, அங்கே।
எங்க அங்க?
அங்கே சைடு।
எந்த சைடு என்ன பண்ண? யூடியூப் பணம் சம்பாதிக்க போறியா?
ଏଠି ଫୁଲକୋବି କେତେ ବଡ଼ ବଡ଼ ସବୁ ଅଛି। ହଁ, ବେଶ କିଛି ତା ଦେଖିପାରୁଥିବେ, ଏମିତି ସବୁ ଅଛି। ପିସ୍ ଏଳ ଚାରିଆଡ଼େ ସବୁ ସେମ୍ ପ୍ରାଇସ୍ ଅଛି, 40 40 ଟଙ୍କା, 40 ଟଙ୍କା ସବୁ ବିକୁଛନ୍ତି। ବନ୍ଧାକୋବି ବଡ଼ ବଡ଼ ହିଁ ଅଛି। ଆମ ସାଇଡ଼୍ ଏତେ ବଡ଼ ଏବେ ହେଇଗଲାଣି ବୋଧେ, ସିଜିନ୍ ମାନେ ଚାଲିଲାଣି ଏବେ ଆମ ସାଇଡ଼୍ରେ ବି। ଆଉ ଏବେ ତ ଏଇଠି ଏ ସାଇଡ଼୍ ତ ବଡ଼ ବଡ଼ ସବୁ ଅଛି ଫୁଲକୋବି। ଆଉ ଏଇଠି ଦେଖିପାରୁଥିବେ ବିଲାତି।
1 କିଲୋର 100 ଟଙ୍କା।
ଏଳ ନା?
1.5 केजी 50, 3 केजी 100 रुपये।
1.5 କେଜି 50, 1.5 କେଜି, 1.5 କେଜି।
1.5 केजी दीजिए।
ଆଉ ହଁ, ଇରକା ଇରକା।
50 में।
ଯୋଉ ଗଦା ହେଇଛି ବାସ ବାସ ବାସ। ତ ଏଇଟା ହଉଛି ମାନେ କ'ଣ 150, 1.5 କିଲୋର 50 ଟଙ୍କା ଦେଖିପାରୁଥିବେ। ଆଉ ଏଇ ଯେତିକି ସବୁ ଅଛନ୍ତି ଲୋକମାନେ ଦେଖିପାରୁଥିବେ, ସବୁ ଆସିଛନ୍ତି। ଆଉ ଏମିତି ଅଛି ଦେଖିପାରୁଥିବେ, ରାସ୍ତାଟା ସେଇ ସାଇଡ୍ରେ ଅଛି। ଆଉ ସନସେଟ୍ ବି ଆସିଲାଣି। ଆଉ ଆମ ଏଇ ସାଙ୍ଗ ସେଇଟା ବାଛୁଛି, ଦେଖିପାରୁଥିବେ, ଆଳୁ ବାଛିବା ଏଠି। ଆଉ ଦେଖିପାରୁଥିବେ, ଏଇଠି କ'ଣ ଏବେ ଢାଳୁଛନ୍ତି। ଆଉ ଏଠି ଗଦା ହେଇକି ରଖିଛନ୍ତି, ଦେଖିପାରୁଥିବେ ବୁରାରେ ଅଛି। ନା ଏଳ ପଟାଟୋ ଏଳ 250 रुपया। ଇଦେ ଲାଗମି କିଲୋ, 2.5 କିଲୋ, 2.5 କିଲୋ 100 ଟଙ୍କା। କିଣି ସାରିଲେଣି। ଏଇଠି ଦେଖିପାରୁଥିବେ, 2.5 କିଲୋରେ 100 ଟଙ୍କା, ଆମେ କିଲେ ନେଲେ। ଆଉ ହଉ, ଆମର ଏବେ କିଣା ବି ସରିଲାଣି, ଆମେ ଯିବା।
तीन
50 ଟଙ୍କା, 50 ରୁପିଜ୍ ନା, 50 ରୁପିଜ୍। ଦେଖିପାରୁଥିବେ, ଗଦା ହେଇକି ଅଛି ଏଠି ପିଆଜ, ଆଉ ଏଠି ବୁରାରେ ରଖିଛନ୍ତି ଆଳୁ। ଆଉ ହଉ, ଏବେ ଯିବା ଆମେ, କାମ ମାନେ କିଣା ବି ସରିଲାଣି, ଚલો। ଆଉ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏବେ। ଆଉ ସନ୍ଧ୍ୟା ଟାଇମ୍ ହେଇସାରିଲାଣି ଏବେ। ନୋ, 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 ନୋ ଆମା। ଆଉ ଦେଖିପାରୁଥିବେ, ଏଠି ଡ୍ରେସ୍ ଫ୍ରେସ୍ ସବୁ ରଖାହେଇଛି ଏମିତି। ଆଉ ଏଠି ଶୁଖୁଆ ଦେଖିପାରୁଥିବେ, ଶୁଖୁଆ ସବୁ ଅଛି। ଆର୍ ସକ୍ସ 200, 100। ଆଉ ଦେଖିପାରୁଥିବେ, ତିନିଟାକୁ 100 ଟଙ୍କା ଏଇଠି। ଫାଇନାଲି ଆମେ ଏବେ କିଣି ସାରିଲେଣି, ଏବେ ଯାଉଛେ ଏବେ। ଆଉ ଦେଖିପାରୁଥିବେ, ରାସ୍ତାକୁ ବାହାରିଲେଣି। ଆଉ ଏଠି ଗୁପଚୁପ ଫୁପଚୁପ ଅଛି। ଆଉ ଏପଟେ ଗୁପଚୁପ ଟିକେ ଭଲ ବି ଲାଗେ। ଆମ ଯୋଉ ଓଡ଼ିଶାରେ ଯେମିତି ହୁଏ, ଏପଟେ ଏତେ ଟେଷ୍ଟ ଲାଗିନଥାଏ, ମାନେ ଏତେ ଖଟା ପାଇଁ ଏତେ ଭଲ ବନାନ୍ତିନି। ଆଉ ଦେଖିପାରୁଥିବେ, ରାସ୍ତା ସାଇଡ୍ ବି ଏମିତି କରାହେଇଛି ଦୋକାନ ସବୁ, ଦେଖିପାରୁଥିବେ। ତ ଡ୍ରେସ୍ ସବୁ ଆଣିକି ଗାଡ଼ି ମଟର ସବୁ ରଖିଛନ୍ତି। ଆଉ ଏଠି ଫଳ ସବୁ ଦେଖିପାରୁଥିବେ, ଗାଡ଼ିରେ ଆଣିଛନ୍ତି। ଆଉ ଏଇ ଦେଖିପାରୁଥିବେ, ଏଠି ମୋବାଇଲ ଫୋବାଇଲ ସବୁ ମାନେ କ'ଣ ରିଚାର୍ଜ କରିବା ମାନେ ଟେମ୍ପର ଗ୍ଲାସ୍ ଫେମ୍ପର ଗ୍ଲାସ୍ ସବୁ ସାଇଡ୍ରେ ଆଣିକି ରଖିଛନ୍ତି। ଏଠି ଆଇସ୍କ୍ରିମ୍ ଆଉ ଏମିତି ଅଛି। ଆଉ ହଉ, କ'ଣ ଦେଖେଇବି, ଏବେ କିଣି ସାରିଲେଣି, ପଳେଇବା। ବହୁତ ଲେଟ୍ ବି, ମାନେ ସିଧା ମୁଁ କମ୍ପାନୀରୁ ସିଧା ପଳେଇ ଆସିଥିଲି ଏପଟକୁ। ଆଉ ଆମର ବ୍ୟାଗ୍ ବି ହେଇଗଲାଣି, ଚାଲିଛୁ ରାସ୍ତାରେ। ଆଉ ଦେଖିପାରୁଥିବେ, ରାସ୍ତାଟି ଛୋଟ ଟିକେ ଅଛି, ଓସାର ଏତେ ନାହିଁ। ଆଉ ଗାଡ଼ି ମଟର ଦେଖିପାରୁଥିବେ, ସବୁ କମ୍ପାନୀ ସବୁ ବାହାରିକି ଯାଉଛୁ ଏବେ। ଆଉ ଧ୍ୟାନ ସେ ଯିବା ପାଇଁ ପଡ଼ିବ। ଆଉ ହଉ ତେବେ, ଏବେ ଆଉ ରୁମକୁ ପହଞ୍ଚି ସାରେ, ଆଉ କ'ଣ କହିବି। ହଉ ତେବେ, ଫାଇନାଲି ଆମେ ପହଞ୍ଚିଲୁ ନ୍ୟାସନାଲ ପାଖ। ଆଉ ଏ ସାଇଡରେ ମନ୍ଦିର ଦେଖିପାରୁଥିବେ, ଏପଟେ ମନ୍ଦିର ତ ଉପରେ ଯେମିତି ଚୂଳ ମାନେ ଏମିତି ନଥାଏ, ଏପଟେ ପୁରା ଏମିତି ଉପରେ ଏମିତି ସମାନ ଥାଏ। ଆଉ ଦେଖ, ପୂଜା ଚାଲିଛି। ଆଉ ପହଞ୍ଚିଗଲେ ନ୍ୟାସନାଲ, ଦେଖିପାରୁଥିବେ। ଆଉ ଏଠି ସ୍କୁଲ ପିଲା ସବୁ ପାର ହେଇଯାଉଛନ୍ତି, ଦେଖିପାରୁଥିବେ। ଗାଡ଼ି ମଟର ସବୁ ମାନେ ବହୁତ ଭିଡ଼ ଥାଏ ଏଠି। ଆଉ ବହୁତ ମାନେ ଏଠି ପାର ହେଇତେ ବହୁତ ମୁସ୍କିଲ ହୁଏ। ଆଉ ଏଠି ଗୋଟେ ଟ୍ରାଫିକ ଭାବେ କିଛି ନାହିଁ, ଏ ଦେଖିପାରୁଥିବେ, ଏପଟେ ଏମିତି ଅଛି, ଆଉ ଏପଟେ ଏମିତି ଦେଖିପାରୁଥିବେ।
ସବୁବେଳେ ଏଇ ଲାଇନ୍ର ଗାଡ଼ି ଦେଲା ଦେଲା ଆଉ ପାରିତେ ପଡ଼ିବ। ଆଉ ଦେଖିପାରିଲେ ଏଇଟା ତମେ ଧାଇଁକି ପାରିଲେ ଏଇଟା ମାନେ ଆଉ ସବୁବେଳେ ଫାଙ୍କା ନଥାଏ, ଏଠି ସବୁବେଳେ ଭିଡ଼ ଥାଏ। ଆଉ ଏପଟେ ଦେଖିପାରୁଥିବେ ଏମିତି ଗାଡ଼ି ପୁରା ଆସିଛି। ଆଉ ଏଇଟା କୁହନ୍ତି ତାନ୍ଦାଲାମ ଛକ। ଆଉ ଏଇ ଦୋକାନଟା ମୁଁ ବହୁତ ଆଗରୁ ବି ଦେଖିଥିଲି ଯେତେବେଳେ ମୁଁ ଆସିଥିଲି, ଏବେ ବି ଅଛି। ଆଉ ଏଠି ସବୁ ଦେଖିପାରୁଥିବେ, ଏସବୁ ଖାଇବା ସବୁ ମିଳେ ଏଇଠି, ସଫିସିଏଣ୍ଟ ଖାଇବା। ଆର୍ ହଉ ତେବେ ଏଇଟା ପାର ହେଲେ ଏବେ ତ ଲୋକାଲ ଏରିଆ ରହିଲା, ମାନେ ଲୋକାଲ ରାସ୍ତା, ଆଉ ଯିବା ତାହେଲେ। ଆଉ ଫାଇନାଲି ପହଞ୍ଚିଗଲେ ଏଇ ଲୋକାଲ ରାସ୍ତା ଦେଖିପାରୁଥିବେ। ଏଇ ଲୋକାଲ ରାସ୍ତାର ମାନେ ଭିଡ଼ ବି ଥାଏ, ଏଇନା ଛୁଟି ଟାଇମ୍, ମାନେ କମ୍ପାନୀ ସବୁ ଛୁଟି ଟାଇମ୍। ଆଉ ଦେଖିପାରୁଥିବେ ସବୁ ମାନେ ଯେତିକି ସବୁ ଚାଲିକି ଆସୁଥିବେ ସେମାନେ ସବୁ ଚାଲିକି ଆସୁଛନ୍ତି, ଆଉ ଯେଉଁମାନେ ସବୁ ଗାଡ଼ିରେ ଆସିବା କଥା ସେମାନେ ସବୁ ବସ୍ ଫସ୍ରେ ଆସୁଛନ୍ତି। ଏଇଟା ହେଉଛି ସର୍ଟକଟ୍ ରାସ୍ତା ମାନେ କମ୍ପାନୀ ଯିବା ପାଇଁ। ଆଉ ହଉ ସେଇଟା ହିଁ ଆମେ ତେବେ ଏବେ ରୁମ୍କୁ ପହଞ୍ଚିସାରେ। ଆମେ ବହୁତ ଥକି ଗଲେଣି ଏତେ ସମୟ ଚାଲି ଚାଲି। ମୁଁ ଏଇଠୁ କମ୍ପାନୀକୁ ଯାଇଥିଲି 2 କିଲୋମିଟର ପାଖାପାଖି, ଏଇଠୁ ଫେର ଆସିଲେ ଆମେ 4 କିଲୋମିଟର, 3 କିଲୋମିଟର ପାଖାପାଖି ହେବ, 3-4 କିଲୋମିଟର ପାଖାପାଖି। ଆଉ ଫେର ଫେରିଲେ ଜାଣିପାରୁଥିବେ 10 କିଲୋମିଟର ପାଖାପାଖି ଚାଲିଲୁଣି, ଆଉ ପୁରା ଥକା ଲାଗୁଛି। ଆଉ ହଉ ତେବେ ଫାଇନାଲି ପହଞ୍ଚିଗଲେ ରୁମ୍କୁ। ଆଉ ଦେଖିପାରୁଥିବେ ଏତେ ଦୂର ଚାଲିଲେ, ଆଉ ଚାଲି ଚାଲି ପୁରା ଥକିଗଲେ, ଗୋଡ଼ ହାତ ପୁରା ବଥା ହେଲା। ଆଉ ମୁଁ ସେପଟେ କମ୍ପାନୀରୁ ଆସିଲି, ଫେର ସେପଟେ ଗଲେ ସେଇ ଗୋଟେ ଡିରେକ୍ସନରେ ହିଁ ଗଲେ। ଆଉ ହଉ ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।